ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 12 ତାରିଖ, ମାର୍ଚ୍ଚ ମାସ, ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡ଼େଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା ହିଁ ପଛୁଆ ବର୍ଗ ସଶକ୍ତିକରଣ ଉତ୍କୃଷ୍ଟ ମାର୍ଗ। ତେବେ 2022-23 99% ପିଲା ସେକେଣ୍ଡାରୀରେ ଉତ୍ତୀର୍ଣ୍ଣ ହେବା ପରେ ବିଭାଗରେ ସଫଳତାକୁ ଦର୍ଶାଉଛି। ସେହିପରି ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଜନଜାତି ବର୍ଗକୁ ଅଧିକ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଆରମ୍ଭ କରିଛି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ତେବେ ପର୍ଯ୍ୟାୟକ୍ରମେ 14,50,000 ପରିବାରକୁ ଏଥିରେ ସାମିଲ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ପରିବାରଙ୍କୁ ସଶକ୍ତି କରିବାକୁ 500 କୋଟିର ବ୍ୟବସ୍ଥା ହୋଇଛି। ଆଜି ବଜେଟ୍ ପରବର୍ତ୍ତୀ ପ୍ରେସ୍ ମିଟରେ ଏହା କହିଛନ୍ତି ଯେ ଅନୁସୂଚିତ ଜାତି ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ, ଯେଉଁଠି 100% ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ିବାର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ H3N2ରେ ଜଣେ ଶିକାର ହୋଇଛି। ତେବେ H3N2 ଜୀବାଣୁରେ ହାସନରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କମିଶନର ରଣଦୀପ ଏନେଇ ନିଶ୍ଚିତ କରିଛନ୍ତି। ଜ୍ୱର, ଥଣ୍ଡା ଏବଂ ଗଳା ସମସ୍ୟାରେ ପୀଡ଼ିତ ଜଣେ 85 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ରାଜ୍ୟ ଜିଲ୍ଲାମାନଙ୍କରେ H3N2 ଭୂତାଣୁ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 50ରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି ଏବଂ 6 ଜଣ ଏହି ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ହାସନ ଜିଲ୍ଲାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏହି ପ୍ରଥମ ମୃତ୍ୟୁ ଉପରେ କମିଶନର ରଣଦୀପ ଏବଂ ଅଡିଟ୍ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ଯେଉଁମାନେ ଚିକିତ୍ସା ଗ୍ରହଣ କରିନାହାନ୍ତି, ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ ନେବା ଉଚିତ। କାଶ, ଗଳା ଯନ୍ତ୍ରଣା ଭୋଗୁଥିବା ଜଣେ ବୃଦ୍ଧଙ୍କର 1 ମାର୍ଚ୍ଚରେ ମୃତ୍ୟୁ ଘଟିଛି। ତେବେ ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ମୃତ ବ୍ୟକ୍ତିଙ୍କ ଗାଁ ନିକଟରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି ଏବଂ ଡାକ୍ତରଙ୍କ ଏକ ଟିମ୍ ମଧ୍ୟ ପଠାଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନିୟମିତତା ନେଇ ଢେଙ୍କାନାଳ ସହରରେ ବିଭିନ୍ନ ଘରୋଇ ହସ୍ପିଟାଲ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉ ଚାଲିଛି। ଦୀର୍ଘ ଦିନ ହେବ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଅନିୟମିତ ଭାବେ ଚଳାଉଥିଲେ କିଛି ଘରୋଇ ହସ୍ପିଟାଲ। ତେବେ ଗତ 3 ଦିନ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ପଣ୍ଡା ନର୍ସିଂ ହୋମକୁ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 20ଟି ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ହୋଇଛନ୍ତି ଅନୁମୋଦିତ। ବିଭିନ୍ନ ସମୟରେ ରୋଗୀଙ୍କ ଠାରୁ ଧାର୍ଯ୍ୟ ଚିକିତ୍ସା ଖର୍ଚ୍ଚଠାରୁ ଅଧିକ ଅର୍ଥ ବିଲ୍ କରି ନେଉଥିବା ଘରୋଇ ଚିକିତ୍ସାଳୟ ଏ ସମ୍ପର୍କରେ ଜିଲ୍ଲାପାଳଠାରେ ଅଭିଯୋଗ ପରେ ଏବେ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର, ଆଜି ଶସ୍ତା ସୁନା କିଣିବାର ଶେଷ ସୁଯୋଗ, ଜାଣନ୍ତୁ କେତେ ଅଛି ମୂଲ୍ୟ। ଯଦି ଆପଣଙ୍କର ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଶସ୍ତା ଦରରେ ସୁନା କିଣିବା ପାଇଁ ସରକାର ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ସାର୍ବଭୌମ ଗୋଲ୍ଡ ବଣ୍ଡ ମାଧ୍ୟମରେ ସୁନା ଶସ୍ତା କିଣିବାରେ ଆଜି ହେଉଛି ଶେଷ ସୁଯୋଗ। ତେବେ ଏଠାରେ ଆପଣଙ୍କ ବଜେଟ୍ ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇପାରିବେ। ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଆପଣ କିପରି ସାର୍ବଭୌମ ଗୋଲ୍ଡ ବଣ୍ଡରେ ବିନିଯୋଗ କରିପାରିବେ ଏବଂ ଏଥିରେ ବିନିଯୋଗ କରିବା ପାଇଁ କେତେ ଲାଭଦାୟକ ଅଟେ। ତେବେ ଆସନ୍ତୁ ଏହି ବିଷୟରେ ଜାଣିବା। ତେବେ ମାର୍ଚ୍ଚ 6ରେ ସବସ୍କ୍ରିପସନ୍ ପାଇଁ ରିଜର୍ଭ ବ୍ୟାଙ୍କ ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ 2022-23ର ଚତୁର୍ଥ ସିରିଜ୍ ଖୋଲିଛି। ତେବେ ଚଳିତ ଆର୍ଥିକ ବର୍ଷରେ ଏହା ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ର ଶେଷ କ୍ରମ ହେବ। ତେବେ ଆରବିଆଇ ଅନୁଯାୟୀ ଆଜି ଏହି ସୁନା ବଣ୍ଡରେ, ଅର୍ଥାତ୍ ମାର୍ଚ୍ଚ 10 ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ କରାଯାଇପାରିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ କିସ୍ତି ଯଦି ମିଳିନାହିଁ, ତୁରନ୍ତ ଏହି କାମ କରନ୍ତୁ। ତେବେ ସରକାର 27 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 13ତମ କିସ୍ତି ପ୍ରଦାନ କରିସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅର୍ଥ ପ୍ରାୟ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟରେ ଜମା ହୋଇସାରିଛି।
ତଥାପି କିଛି କିଛି କୃଷକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର 13ତମ କିସ୍ତିକୁ ପାଇନାହାନ୍ତି। ଯଦି ଆପଣଙ୍କ ନାମ ମଧ୍ୟ ଏହିପରି ଲୋକମାନଙ୍କ ମଧ୍ୟରେ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ହେବ। ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି ଲୋକଙ୍କ ପାଇଁ ବନ୍ଦ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ତେବେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟରେ କାହିଁକି ଜମା ହୋଇନାହିଁ? ତେବେ ଆପଣମାନଙ୍କର ଯଦି eKYCରେ ଅସୁବିଧା ଥିବ, ଆପଣ ଏହା କମ୍ପ୍ଲିଟ୍ କରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରାଇ ନିଅନ୍ତୁ। ତେବେ ଏହାପରେ ଯଦି ଆପଣ ଆସୁନାହିଁ, ତେବେ ଆପଣ ନିଜର ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରାଇ ଦିଅନ୍ତୁ। ତେବେ ଯଥାଶୀଘ୍ର ଆପଣଙ୍କର ଆକାଉଣ୍ଟକୁ 13ତମ କିସ୍ତିଟି ଟ୍ରାନ୍ସଫର ହୋଇଯିବ। ପରବର୍ତ୍ତୀ ଖବର, ଶୀଘ୍ର କରିନିଅନ୍ତୁ ଏହି କାମ, ନହେଲେ ଅଚଳ ହୋଇଯିବ ଆପଣଙ୍କର ପ୍ୟାନ୍ କାର୍ଡ଼। ତେବେ ବଡ଼ ଧରଣର ଦେଣନେଣ ହେଉ ବା ଆୟକର ଦାଖଲ, ଏ ସବୁଥିପାଇଁ ପ୍ୟାନ୍ କାର୍ଡ଼ଟି ଅପରିହାର୍ଯ୍ୟ ଅଟେ। ତେବେ ସରକାର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଯୋଡ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ 2023 ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରାଇବେ ନାହିଁ, ତାହେଲେ ପ୍ୟାନ୍ କାର୍ଡ଼ ଆପଣଙ୍କର ଆଉ କାମ କରିବ ନାହିଁ। ତେବେ ଆଜି ଆୟକର ବିଭାଗ ପୁଣି ଥରେ ଏକଥା କହିଛି। ତେବେ ଟ୍ୱିଟ୍ କରି ଆୟକର ବିଭାଗ କହିଛି, ମାର୍ଚ୍ଚ 31 ପୂର୍ବରୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ଟିକୁ ସଂଯୋଗ କରାଇ ନିଅନ୍ତୁ, ନହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ରଦ୍ଦ ହୋଇଯିବ। ପରବର୍ତ୍ତୀ ଖବର, ବଢ଼ୁଛି କିଡନୀ ରୋଗ, ସଚେତନର ବାର୍ତ୍ତା ବାଣ୍ଟିଲା ଏସ୍ସିବି। ତେବେ ଏସ୍ସିବି ବଡ଼ ମେଡିକାଲରେ ପାଳିତ ହୋଇଛି ବିଶ୍ୱ କିଡନୀ ଦିବସ। ଏନେଇ ଏସ୍ସିବିର ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀ ଏକ ବିଶାଳ ରାଲି ଜରିଆରେ ହାତରେ ପ୍ଲାକାର୍ଡ ଧରି ଏହି ରୋଗ ପାଇଁ ସଚେତନ କରାଇଛନ୍ତି। ତେବେ ଏହି ଉପଲକ୍ଷେ ଏସ୍ସିବିର ସମସ୍ତ ଡାକ୍ତରୀ ଛାତ୍ରଛାତ୍ରୀମାନେ ରାଲି ଜରିଆରେ ପ୍ଲାକାର୍ଡ ଧରି ଏହି ରୋଗ ନେଇ ସଚେତନତା କରାଇଥିଲେ। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କିଡନୀ ଜନିତ ରୋଗ ବୃଦ୍ଧି ପାଇବାରେ ଲାଗିଛି। ପ୍ରତି 10 ଜଣରେ ଜଣେ କିଡନୀ ରୋଗୀ ଚିହ୍ନଟ ହେଉଛନ୍ତି। ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏ ନେଇ ୱାର୍ଲଡ କିଡନୀ ଡେରେ ଏସ୍ସିବି ବଡ଼ ମେଡିକାଲରେ ପାଳିତ ହୋଇଥିଲା ବିଶ୍ୱ କିଡନୀ ଦିବସ। ତେବେ ସେଇ ମେଡିକାଲର ସମସ୍ତ ଛାତ୍ରଛାତ୍ରୀମାନେ ଏହି କିଡନୀ ରୋଗ ପାଇଁ ସଚେତନ କରାଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଭର୍ତ୍ତି ପାଇଁ ଅଗ୍ନିବୀରଙ୍କ ପାଇଁ ନୂଆ ସୁଯୋଗ। ତେବେ ବିଏସ୍ଏଫ୍ ମଧ୍ୟରେ ଖାଲି ଥିବା ପଦବୀରେ ପୂର୍ବତନ ସେବାୟତଙ୍କ ପାଇଁ କେନ୍ଦ୍ର ସରକାରଙ୍କର 10% ସଂରକ୍ଷଣ ଘୋଷଣା କରିଛନ୍ତି। ତେବେ ଏହା ସହିତ ଅଗ୍ନିବୀରଙ୍କ ବୟସ ଆରାମ ମଧ୍ୟ ଦିଆଯିବ। ଯାହା ଆପଣ ପ୍ରଥମ ବ୍ୟାଚ୍ର ଅଂଶ ଅଟନ୍ତି କିମ୍ବା ପରବର୍ତ୍ତୀ ବ୍ୟାଚ୍ରେ ଯୋଗ ଦେଉଛନ୍ତି, ତେବେ ତାହା ଉପରେ ନିର୍ଭର କରିବ। ମାର୍ଚ୍ଚ 6ରେ ବିଜ୍ଞପ୍ତି ମାଧ୍ୟମରେ ଗୃହ ମନ୍ତ୍ରାଳୟରେ ଏହା ଘୋଷଣା କରାଯାଇଥିଲା। ତେବେ ଏଥିପାଇଁ ଗୃହ ମନ୍ତ୍ରାଳୟରେ ସୀମା ସୁରକ୍ଷା ବଳ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ କରିଛି, ଯାହା ଗୁରୁବାରଠାରୁ ଲାଗୁ ହେବ। ତେବେ ଏଥିପାଇଁ ଗୃହ ମନ୍ତ୍ରାଳୟରେ ସୀମା ସୁରକ୍ଷା ବଳ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ କରିଛି, ତାହା ଗୁରୁବାରଠାରୁ ଲାଗୁ ହେବ। ଏବଂ ଗୃହ ମନ୍ତ୍ରାଳୟରେ ବିଜ୍ଞପ୍ତି ଅନୁଯାୟୀ କନେଷ୍ଟବଳ ପଦ ପାଇଁ ପୂର୍ବତନ ବ୍ୟାଚ୍ ପ୍ରାର୍ଥୀମାନେ ବୟସ ସୀମା ମଧ୍ୟରେ 5 ବର୍ଷରେ ଆରାମ ପାଇବେ ଏବଂ ପରବର୍ତ୍ତୀ ସମସ୍ତ ବ୍ୟାଚ୍ ଏକ୍ସ ଅଗ୍ନିବୀରଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଏହି କର୍ମଚାରୀଙ୍କୁ ଦେବାକୁ ଯାଉଛନ୍ତି ପୁରୁଣା ପେନ୍ସନ୍ ଯୋଜନାର ଲାଭ। ତେବେ ଦୀର୍ଘ ଦିନ ଅପେକ୍ଷା ପରେ କେନ୍ଦ୍ର ସରକାର ଏକ ବଡ଼ ଖବର ନେଇ ଆସିଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ଏହାପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ଖୁସି ହେବାକୁ ଯାଉଛନ୍ତି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି, କାରଣ ସରକାରଙ୍କ ଦ୍ୱାରା ପ୍ରକାଶିତ ନୂତନ ଅଦ୍ୟତନ ଅନୁଯାୟୀ କେବଳ ଅଳ୍ପ କେତେକ ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍ ଚୟନ କରିବାର ସୁଯୋଗ ଦିଆଯାଉଛି। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ରୀୟ କର୍ମଚାରୀଙ୍କ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଆସୁଛି କି ପୁରୁଣା ପେନ୍ସନ୍ ଅଧୀନରେ ଥିବା ସୁବିଧା ପାଇବାକୁ ସେମାନେ ଯୋଗ୍ୟ କି ନାହିଁ? ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ପାଞ୍ଚଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ହଠାତ୍ ବଦଳିଗଲା ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଆଜି ମେଘୁଆ ପାଗ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତେବେ ଏହି ପାଞ୍ଚଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି।